ଜଳେଶ୍ୱରର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ, 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଜବତ ହୋଇଥିବା ଏହି ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ମାଡ଼ି ବସିଥିଲା ଏସ୍ଟିଏଫ୍। 3 ବ୍ୟବସାୟୀଙ୍କୁ ଧଳା ଜହର ଲିଙ୍କ ନେଇ ଗିରଫ କରାଯାଇଛି। ତେବେ କୁଆଡ଼େ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏ ବ୍ରାଉନ୍ ସୁଗାର କାରବାରର ଚେର, ଏହି ରାକେଟରେ କେଉଁମାନେ ସବୁ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଖୋଲତାଡ଼ ଜାରି ରଖିଛି ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହ। ନିରଦ, କୁହନ୍ତୁ ତ କ'ଣ ପୁରା ଖବର?
ଦେଖନ୍ତୁ, ଗତକାଲି ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ଯେଉଁମାନେ ବିଶେଷ କରି ବ୍ରାଉନ ସୁଗାର ଉପରେ ନଜର ରଖିଛନ୍ତି, ସେମାନେ ଜଳେଶ୍ୱର ନିକଟରେ ଚଢାଉ କରିଥିଲେ ଏବଂ 2 କିଲୋ ଓଜନର ବ୍ରାଉନ ସୁଗାର, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଏସଟିଏଫ ପକ୍ଷରୁ କୁହାଯାଇଛି, ସେମାନଙ୍କୁ ଧରାହେଇଛି। ଏବଂ 3 ଜଣ ବ୍ୟବସାୟୀ ଯୋଉ ବ୍ରାଉନ ସୁଗାର ବେପାର କରୁଥିଲେ, 3 ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। 3 ଜଣ ବ୍ୟବସାୟୀଙ୍କ ମଧ୍ୟରେ 2 ଜଣ ଜଳେଶ୍ୱର ଅଞ୍ଚଳର ହେଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, କ୍ଲିୟର ହେଇନାହିଁ, କିନ୍ତୁ ଯାହା ସୂଚନା ମିଳିଛି। ଏବଂ ସେମାନଙ୍କ ନେକ୍ସସରେ କେଉଁ କେଉଁମାନେ ଥିଲେ, ସେମାନେ କାହାକୁ ବ୍ରାଉନ ସୁଗାର ଦଉଥିଲେ, ଛୋଟ ଛୋଟ ପାର୍ଟି କେଉଁ କେଉଁ ଜାଗାକୁ ବ୍ରାଉନ ସୁଗାର ଦଉଥିଲେ, ସେ ବିଷୟରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ସାରା ଓଡିଶାରେ ବର୍ତ୍ତମାନ ଲକଡାଉନ ସଟଡାଉନ ସମୟରେ ଯେଉଁଭଳି ଭାବରେ ନିଶା ବେପାରୀଙ୍କର ପ୍ରାଦୁର୍ଭାବ ବଢିଛି, ଆମେ କହିପାରିବା ଯେ ଏସଟିଏଫ ଏବଂ ଗତକାଲି ମଧ୍ୟ କମିଶନରେଟ ପୋଲିସ, ଯାହା ଆମକୁ ପୋଲିସ କମିଶନର କଟକରେ ସୂଚନା ଦେଇଛନ୍ତି ଯେ 50 ଗ୍ରାମ ପ୍ରାୟ 5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଧରାହେଇଛି। ଭୁବନେଶ୍ୱରରେ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉ ବୁଦ୍ଧେଶ୍ୱରୀ କଲୋନୀରେ, ସେଠି ମଧ୍ୟ 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଧରାହେଇଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ରାଉନ ସୁଗାର ବେପାରୀ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। କମ ଯୋଉ ଅର୍ଥ ଖଟେଇ ଅଧିକ ଲାଭ।
ଜଳେଶ୍ୱର, ବାଲେଶ୍ୱର ଏ ଅଞ୍ଚଳ ହେଉଛି ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳ। ବାରମ୍ବାର ସେ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରାଯାଉଛି। ଗତକାଲି କେମିତି କ'ଣ ଖବର ପହଞ୍ଚିଲା ଯେ ଏସ୍ଟିଏଫ୍ ଚଢ଼ଉ କଲା?
ଦେଖନ୍ତୁ, ଗୁଇନ୍ଦା ସୂଚନା ମୁତାବକ, କାରଣ ସେ କଥା ତ ଏସଟିଏଫ କେବେ ହେଲେ ପ୍ରକାଶ କରିବ ନାହିଁ, କିନ୍ତୁ ଗୁଇନ୍ଦା, ତାଙ୍କର ଯୋଉ ଗୁଇନ୍ଦା ରହିଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯୋଉମାନେ ବେପାର କରୁଛନ୍ତି ତାଙ୍କ ପ୍ରତି ନଜର ରଖୁଛନ୍ତି। ଏବଂ ବିଶେଷ କରି ଯୋଉ ରହିଛି ବାହାର ଦେଶ ରହିଛି, ସେ ବାହାର ଦେଶରୁ ବ୍ରାଉନ ସୁଗାର କଲିକତା ଦେଇ ଆସୁଛି ଜଳେଶ୍ୱରକୁ ଏବଂ ଜଳେଶ୍ୱର ବାଲେଶ୍ୱର ପେଣ୍ଠ ହେଇଛି ବ୍ରାଉନ ସୁଗାରର ଏବଂ ସେଠାରୁ ସାରା ଓଡିଶାକୁ ସପ୍ଲାଇ ଦିଆଯାଉଛି। ଛୋଟ ଛୋଟ ବେପାରୀ ମାନଙ୍କୁ ଦିଆଯାଉଛି, କୋଉଠି 1500, କୋଉଠି ଅଧ କେଜି, କୋଉଠି କେଜି, ଏଇଭଳି ଭାବରେ ଦିଆଯାଉଛି। ସେମାନେ ଛୋଟ ଛୋଟ ପୁଡିଆ କରିକି ଯୋଉ ଯୁବ ସମାଜ ରହିଛନ୍ତି ସେମାନଙ୍କୁ ପ୍ରଥମେ ଆଡିକ୍ଟ କରାଉଛନ୍ତି, ତାପରେ ଏଇ ବେପାରରେ ଲଗାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏସଟିଏଫ ନିଶ୍ଚିତ ଭାବରେ ୟା ଉପରେ ନଜର ରଖିଛି, ବାରମ୍ବାର ଚଢଉ କରୁଛି। କମିଶନରେଟ ପୋଲିସ ବି କିଛି ପଛରେ ପଡିନି। କମିଶନରେଟ ପୋଲିସ ମଧ୍ୟ ଏଇ ବ୍ରାଉନ ସୁଗାର ବେପାରୀଙ୍କ ଉପରେ ନଜର ରଖି ବିଭିନ୍ନ ଜାଗାରୁ ବ୍ରାଉନ ସୁଗାର ଜବତ କରୁଛି।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। କୁଆଡ଼େ ଲମ୍ବିଛି ନେଟୱାର୍କ, କେତେ ବାଟ ପର୍ଯ୍ୟନ୍ତ ଚେର ଲମ୍ବିଛି, ସେ ନେଇ ଏସ୍ଟିଏଫ୍ ତାର ଖୋଲତାଡ଼ ଜାରି ରଖିଛି। ଅପେକ୍ଷା ଏସ୍ଟିଏଫ୍ର ସୂଚନାକୁ। ଯେଉଁ ବ୍ରାଉନ୍ ସୁଗାର ଜବତ ହୋଇଛି ଜଳେଶ୍ୱରରୁ, ଇଏ ଆଜିର ଘଟଣା ନୁହେଁ। ବାରମ୍ବାର ପୂର୍ବରୁ ମଧ୍ୟ ଏମିତି ଅନେକ ଥର ସେ ଅଞ୍ଚଳରୁ ଜଳେଶ୍ୱର, ବାଲେଶ୍ୱର ଏ ହେଉଛି ନିଶା କାରବାରର ପେଣ୍ଠସ୍ଥଳ ଏବଂ ସେଠୁ ଏମିତି ଧଳା ଜହର ଅନେକ ସମୟରେ ଜବତ କରାଯାଇଛି। ପୁଣି ଇଏ ଆଉ ଗୋଟିଏ ନେଟୱାର୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।